ରୁପ୍ରା ଭାଟିର ଆତଙ୍କରେ ଆତଙ୍କିତ ଲୋକେ। ଲୋକଙ୍କୁ ଜହର ବାଣ୍ଟିବାର ନୂଆ ଠିକଣା ରୁପ୍ରା ଭାଟି। ମଦ ପିଆଇ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି କିଏ? କଳାହାଣ୍ଡିରେ ସ୍ଥାନେ ସ୍ଥାନେ ଖୋଲା ହୋଇଛି ଦେଶୀ ମଦ ଭାଟି। ଶୋଇ ଚେଇଁଛି ଅବକାରୀ ବିଭାଗ। ଅବହେଳା ବାହାନାରେ ମଧୁ ଚନ୍ଦ୍ରିକାର ଉଠୁଛି ବାସ୍ନା। ଖୋଲାଖୋଲି ଭାବେ କରାଯାଉଛି ଦେଶୀ ମଦ ତିଆରି। ନା କାହାକୁ ଭୟ ଅଛି, ନା ପ୍ରଶାସନର ଚଢ଼ାଉର ଡର। କୌଣସି ଲୁଚାଛୁପା ନୁହେଁ, ଦିବାଲୋକରେ କରାଯାଉଛି ବେଆଇନ ଦେଶୀ ମଦ ତିଆରି। ଆଉ ତାହାକୁ ଦେଶୀ ମଦ କୋଠିରେ ଦେଶୀ ମଦର ବ୍ୟବସାୟ ବି କରାଯାଉଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ରୁପ୍ରା ଅଞ୍ଚଳର। ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଖୋଲିଛି ମଦ କୋଠି, ଯେଉଁଠାରେ ମଦ ପିଆଇ ଲୋକଙ୍କ ଜୀବନକୁ ଜୁଆରେ ପକାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ଏହି ମଦ ପିଇବା ପରେ ଅନେକ ଲୋକେ ଅସୁସ୍ଥ ହେଉଛନ୍ତି। କେତେକ ଘଟଣାରେ ନିରୀହ ଲୋକଙ୍କର ଜୀବନ ମଧ୍ୟ ସଙ୍କଟରେ ପକାଯାଉଛି। କିନ୍ତୁ ନା ଲାଗୁଛି ରୋକ, ନା ହେଉଛି କାର୍ଯ୍ୟାନୁଷ୍ଠାନ।
ଗାଁରେ ଝମେଲା ତ କରୁଛେ ନା ଆଜ୍ଞା, ହେନ୍ତି ହଉଛେ କି ନାଇଁ? ହେଁ, ସେଠାନୁ ଛୁଆ ପିଲା ଗଲେ ତ ବର୍ବାଦ ହେବେ ଆଜ୍ଞା। ନିଜର ନିଜେ ବର୍ବାଦ ହେଲେ ଛୁଆ ପିଲା ଗଲା ବର୍ବାଦ, ହେନ୍ତି ହଉଛେ ନି।
କେନ୍ ଭାଟି ବାଲା ଆଜ୍ଞା ଆପଣଙ୍କର ଇନେ?
ଆମରଟା ହଉଛି ରୁପଡ଼ା ଭାଟି ଆଜ୍ଞା। ହଁ, ବନ୍ଦ ତ କଲେ ତ ଭଲ ଗଲା ହେଇଯିବା ଆଜ୍ଞା। ଉପକାର କେ ଲୋକ ଚାହିଁବେ ବୋଲେ ବହୁତ ଭଲ ହେବା। ନାରୀ ସଂଘ ହଉ କି ଯେକୌଣସି ମାନେ ଖୋଲି କରି ଗୋଟେ ସଚେତନ ହୁଅ ବୋଲି କରି ଗଲା ସରକାର ଜଣେଇ ଦେଖିଲା ତ ସେ ବିନୁ କେନ୍ ଗଲା ତ ନାଇଁ ମାନୁଛେ। ତ ଗାଁର ଗୋଟେ ଆମେ ମୁଖ୍ୟ ମୁଖ୍ୟ ଲୋକ ରଖାଯାଏସି, ସେମାନେ ଗଲା କହି ଦେଖୁଛନ୍। ଯଦି ସେ ଜିନିଷଟାକେ ଯଦି ସେମାନେ ଅନୁତାପ ନାଇଁ କରିପାରୁ।
ସ୍ଥାନୀୟ ଅଞ୍ଚଳରେ ଖୋଲାଖୋଲି ମଦ ବିକ୍ରି କରାଯାଉଛି, ଲୋକେ ଅସୁସ୍ଥ ହେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସ୍ଥାନେ ସ୍ଥାନେ ଏଭଳି କୋଠି ଖୋଲିବାର ଅନୁମତି କିଏ ଦେଲା? କଣ କରୁଛି ଅବକାରୀ ବିଭାଗ? ଏ ବାବଦରେ ବିଭାଗ ପାଖରେ ଖବର ରହିଛି ତ, ନା ସବୁ ଜାଣିବି ଅଜଣା ଚାଉଳର ଭାତ ଖାଉଛନ୍ତି ଅବକାରୀ ଅଧିକାରୀ? ଏନେଇ ପ୍ରଶ୍ନ ଉଠାଇଲେଣି ସାଧାରଣ ଜନତା।
ଇ ଯେନ୍ ଗାଁ ବୋଲିକି ଯେନ୍ ସମସ୍ତେ ମଦ ପିଇକରି ପରିବେଶଟା ଖରାପ କରିଦଉଛନ୍। ଭାଟି ବନ୍ଦ କରିଦେଲେ ଫେର୍ କାଣା ଭାବିଲେ କାଣା କଲେ ସେଟା ସରକାର ଆମର କଥା ଶୁଣବେ କା? ଶୁଣବାର ନାହିଁ। ମଦ ଲାଗି ସେ ଗୋଟେ କାରଣ ମଦ ଲାଗି ସେମାନେ ବସବାର ଲାଗି ବିଚାର ନାଇଁ କରବାର ନା, ସେମାନେ ଯାଇକରି ପିଆ ଖିଆ କରି କରି ଅନ୍ୟ ଅନ୍ୟ କଥା କରି କରି ଝାମେଲା କରିଦଉଛନ୍। କୁଟି ବାଲା କରୁଛେ, କୁଟି ବାଲା ଆର୍ ଭାଟି ବାଲା ଦୁଇ ଜଣ ମିଶିକରି ଏକା ଇ କାମ କରୁଛନ୍। ଆଉ କରବା କି? ସରକାର ତାଙ୍କର ପ୍ରତିଶ୍ରୁତି ଯେନ୍ଟା ଦେଇଥିଲେ ସେଟା ସେମାନେ ସରକାର ରଖି ନାଇଁ ପାରିଲେ।
ବାରମ୍ବାର ଏନେଇ ଅଭିଯୋଗ ଉଠିଲେ ମଧ୍ୟ କାହିଁକି ହେଉନି ଆକ୍ସନ? ସରକାରଙ୍କର ମଦ ମୁକ୍ତି ଅଭିଯାନରେ ଏହି ବେଆଇନ ମଦ କୋଠି ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ପ୍ରଶ୍ନ ଉଠାଇଲେଣି ସାଧାରଣ ଲୋକେ।
ମହିଳାମାନଙ୍କର ବେଶୀ ଅସୁବିଧା ହେଉଛି। ଏଇଟା ପୁରୁଷମାନେ ସବୁ ମଦ ପିଇକରି ଗଣ୍ଡଗୋଳ କରୁଛନ୍ତି। ତାପରେ ବାହାଘର ଯେଉଁଟା ହେଲେ ବି ଆସିକରି ମଦ ପିଇ ପିଇ କରି ଏଇଟା ବର୍ବାଦ କରୁଛନ୍ତି। ସେଥିପାଇଁ ମଦ କୋଠି ବନ୍ଦ ହଉ ବୋଲିକରି ଆମେ ଚାହୁଁଛୁ। ସେ ମଦ ସେଇ ପଇସାରେ ତ ମଦ ପିଉଛନ୍ତି, ଆଉ କ'ଣ ସେଇ ଯାତ୍ରାରେ।
ବେଆଇନ ମଦ କୋଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର ଏବଂ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏଭଳି ଅସାଧୁ ଦଲାଲମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ବର୍ତ୍ତମାନ ଏହି କାରଙ୍ଗପଦର ଗାଁର ଅନେକ ଜନସାଧାରଣ ଅଭିଯୋଗ ଆଣିଛନ୍ତି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।